ବିବାହ ବେଦୀରେ ପଜିଟିଭ୍ ବର, ଆଉ ବରକୁ ଉଠାଇ ନେଇ ସଙ୍ଗରୋଧରେ ରଖିଲା ପ୍ରଶାସନ। 4 ଦିନ ତଳେ କରୋନା ପରୀକ୍ଷା ପାଇଁ ସ୍ୱାବ୍ ନମୁନା ଦେଇଥିଲେ ବର, ହେଲେ ରିପୋର୍ଟ ଆସିନଥିଲା। ବିବାହ ବେଦୀରେ ବସିଥିବା ବେଳେ ରିପୋର୍ଟ ପଜିଟିଭ୍ ବୋଲି ଜଣାପଡ଼ିଥିଲା। ପ୍ରଶାସନ ମଧ୍ୟ ସଙ୍ଗେ ସଙ୍ଗେ ତତ୍ପରତା ପ୍ରକାଶ କରିବା ସହିତ ବରକୁ ଉଠାଇ ନେଇ ସଙ୍ଗରୋଧରେ ରଖିଥିଲା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଦଶେଇପୁର ଗାଁରେ ଏଭଳି ଏକ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦଶେଇପୁରର ରାଜେନ୍ଦ୍ରଙ୍କର ଗତକାଲି ବିବାହ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ସକାଳୁ କନ୍ୟା ଘର ଆସି ପହଞ୍ଚି ଯାଇଥିଲେ। ହେଲେ ନିୟମ ଅନୁସାରେ ରାଜେନ୍ଦ୍ରଙ୍କର ପୁରା ପରିବାର କରୋନା ପରୀକ୍ଷା ପାଇଁ ସ୍ୱାବ୍ ଦେଇଥିଲେ। ରିପୋର୍ଟ ଆସିନଥିବା ବେଳେ ପରିବାର ଲୋକ ବିବାହ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଆଉ ଯେତେବେଳେ ନମୁନା ପଜିଟିଭ୍ ଆସିଲା, ବିବାହ ସ୍ଥଳରେ ପହଞ୍ଚି ଯାଇଥିଲେ ସ୍ଥାନୀୟ ବିଡିଓ, ତହସିଲଦାର ଆଉ ପାଟପୁର ଥାନା ଅଧିକାରୀ। ବରକୁ ଉଠାଇ ନେଇ ଏକ ଘରେ ସଙ୍ଗରୋଧରେ ରଖିଥିବା ବେଳେ ଉଭୟ ବରପକ୍ଷ ଆଉ କନ୍ୟା ପକ୍ଷକୁ ସଙ୍ଗରୋଧରେ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜେନ୍ଦ୍ର ସୁସ୍ଥ ହେବା ସହିତ ରିପୋର୍ଟ ନେଗେଟିଭ୍ ଆସିବାର ଏକ ମାସ ପରେ ବାହାଘର ହେବ ବୋଲି ପ୍ରଶାସନ ଲିଖିତ ନାମା ଜାରି କରିଛି।
ଗଙ୍ଗାପୁର।